ତୁ କହ, ଭିଡ଼ିଓ ଆରମ୍ଭ କରିବା ଆଜି ଆମର ଛୁଆ କହ।
ନା।
କହୁନୁ।
ନା।
ନମସ୍କାର ସମସ୍ତଙ୍କୁ। ଆଉ ଏବେ ଆଜି କେଉଁ ବାର ବାବା? ସୋମବାର ଆଜି। ଆଉ ଏବେ ଟାଇମ୍ ଆସିକି ହେଇଛି ସନ୍ଧ୍ୟା 6ଟା 20। ଆଉ ଆମେ ଦ୍ୱିପହରେ ନ ଶୋଇକି ଫିଲ୍ମ ଦେଖୁଥିଲେ।
ମୁଁ ପେନସିଲଟା କାହିଁ ସେଇଟା?
କେଉଁ ପେନସିଲ୍? ବେଡ଼ରେ ଥିବ। ତ ଏବେ ମୁଁ ଯାଉଛି ଝାଡ଼ୁ ମାରିବି। ଆଗ ଲୁଗା ଉଠେଇବି, ତାପରେ ଝାଡ଼ୁ ମାରିବି, ତାପରେ ସନ୍ଧ୍ୟାବେଳେ ଆଉ ତିଆରି ହେବ ବିରି ବଡ଼ା। ଆଜି ପୁଅର ବହୁତ ମନ ହେଇଛି ବିରି ବଡ଼ା ଖାଇବା ପାଇଁ। ସେ 4-5 ଦିନ ହେଲାଣି ମୋତେ କହିଲାଣି। ମୁଁ କାଲିଠୁ ବିରି ପାଣିରେ ବତୁରେଇକି ସକାଳୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଗୋଡ଼ କଥା ହେଉଛୁ କାହିଁକି? ଆଉ ବିରି ବଡ଼ା ତିଆରି କରିବି, ତା ସହିତ ମଟର ବି ପାଣିରେ ପକେଇଛି, ମଟର ତରକାରୀ ହେବ। ଓକେ, ତ ଏବେ ଭିଡ଼ିଓ ବି ଆରମ୍ଭ ହେଲା ଆଉ ଆମର କାମ ବି ଆରମ୍ଭ ହେଲା।
3, 2, 1।
ଗୋ। ବତୁରେଇ ଦେଇଥିଲି ସକାଳୁ, ତ ଏବେ ଆଳୁ କାଟି ନେଇଛି। ପ୍ରଥମେ ମୁଁ ଆଳୁ ମଟରକୁ ସିଝିବା ପାଇଁ ବସେଇ ଦେଉଛି। ତାପରେ ଯିବି ଏବେ ଲୁଗା ଉଠେଇବି, ଝାଡ଼ୁ ମାରିବି। ସକାଳୁ ମୁଁ ବିରିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଖନ୍ତୁ କେମିତି ଫୁଲି ଯାଇଛି। ଆଉ ଏଠି ନାଇଁ ମୋର ମଟର ଆଳୁ ସିଝିଗଲାଣି। ଏଇଥିରେ ଏବେ ସୁଜି ଏକା ଗୋଳେଇବା। ବିରିକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତ ଏବେ ସେଥିରେ ମୁଁ ସୁଜି ପକାଇ ଦେଇଛି। ସୁଜିକି ଭଲ ଭାବରେ ଗୋଳେଇ ଦେବି, ତାପରେ 15 ମିନିଟ୍ ତାକୁ ଛାଡ଼ିଦେବି। ଆଉ ଏଇଟା ଫୁଲିବା, ମାନେ ସୁଜିଟା ଫୁଲିବା ଭିତରେ ମୁଁ ମସଲା କଷିକି ମୋର ତରକାରୀ ବି କରିନେବି। ଏବେ ମୋର ମଟର ଆଳୁ ତରକାରୀ ରେଡ଼ି ହେଇଯାଇଛି। ତ ଏବେ ବଡ଼ା ପାଇଁ ରେଡ଼ି ହେଇଯିବା, ମାନେ ବଡ଼ା ଛାଣିବା। ସେଥିପାଇଁ ମୁଁ ପିଆଜ କାଟି ନିଏ। ଏଇଠି ତ ମୁଁ ଗୋଳେଇକି ରଖିଛି। ସେ ଭଲ ଭାବରେ ସୁଜି ମୋର ଫୁଲିଗଲାଣି। ଏବେ ବିରି ବଡ଼ା ଛାଣିବା। ଗୋଳେଇ ଦେଇଛି ଭୃସୁଙ୍ଗା ପତ୍ର, ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ ଏଠି ମୋର ବରା ଛଣା ଚାଲିଛି। ଦେଖନ୍ତୁ କେମିତି ହେଇଛି, ପୁରା ପରଫେକ୍ଟ ସାଇଜ୍ର ତିଆରି କରିଛି। ପାଣି ମିଶିଲା ପରେ ସିଏ ଆଉ ଭଲ ହବନି, ପାଣି ଫାଟିଗଲା। ବେକାର ଲାଗିଲା ଦେଇକି। ଲାଷ୍ଟ ଛଣା ଆମର ସରିଗଲା। ବାବା ତାଙ୍କ IPL ତ ଆବାଜ କର। ଆସ ବସ, ଆଗେ ତରକାରୀ ବେଲା ବଇଲା, ତମେ ବସ। କୋଟି ମା ସେଟା ତାଟିଆ ଚାଲ, ଚାମଚ ନେମି।
ଟାଟା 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 ଭାଇ ଟାଟା। ଆଉ ଥରେ ଦେଖ, ଆଉ ଥରେ ଦେଖ। ଏଇ ଭାଇ ଟାଟା, ଭାଇ ଟାଟା ଟାଟା।
ମାମା, ସସ୍ ବି ଦବୁ। ଏଇ ଗୋଟେ ଟାଟିଆରେ ତୁ ତରକାରୀ ଦେଇନୁ ଯେ।
ଭାଇ ଟାଟା, ଭାଇ ଟାଟା ଟାଟା ଟାଟା।
Don't just travel, cross boundaries. American tourists.
କମ ସେ କମ ସେବାଟା କିଛି ପଇସା
ଆମେ ଦି ଜଣ କରିବା ନା?
ଡ୍ରିମ୍ ଇଲେଭେନ ଆସିଲା ନ ଆସିଲା?
ମୋ ଠାରୁ କିନ୍ତୁ ମାମା ଭଲ ରାନ୍ଧନ୍ତି।
ଖାଇତେ କିନ୍ତୁ ଆମକୁ ମିଳିବନି ନା, ଯାହା କରିବେ ସେଇଠି ଯାଇ ଖାଇବେ।
ନହେଲେ ସମସ୍ତେ ପାଟି ହେବୁ।
ମନ୍ଦିର ଖାଇ ଦେଇଥିଲେ ନାଇଁ?
ନା, ମୁଁ ଜାଣିନି। ଗୋଟେ ପାଟି କରିଦେ, କେତେ ଜୋର ପାଟି କରୁଛୁ କର ତ। ପୁରା ଏବେ ପାଟି କରୁଥିଲୁ, ମୁଁ ମୋବାଇଲ ଉଠେଇଲା ବେଳକୁ କଲାନି। କି ପାଟି!
ଡାକୁନି ଦାଦା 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 ଦାଦା।
ଗୋଟେ ଖାଇତେ ଦେଲେନି ବୋଲି ତୁ ପାଟି କରୁଛୁ କି?
ତା ଭାଇ ତାକୁ ଦଉନଥିଲା।
ଓହୋ।
ଦେମି ଯେତେବେଳେ ସେତେବେଳେ ଚିଲେଇବ।
ଏବେ ନଦେଲା ବେଳକୁ ଚିଲଉଛୁ। ଦେ ତାକୁ। ନା, ସେତେ ଯୋଉ ତାକୁ କହିବୁନି, ସେ ଦେ।
ମୋଠୁ ଜୋରସେ ଚିଲେଇ ପାରିବୁନି।
ଦେ ତାକୁ, ଦେ।
ଦଉନି ଭାଇ, ମାଡ଼ ଭାଇ।
ଦେ ତାକୁ, କିଛି କରିବନି, ଧରିଥିବ, ଦେ ଦେ ଦେ।
କିଏ ହାତରେ ଅଛି ତ?
କାନ୍ଦିବୁ କାନ୍ଦିବୁ କାନ୍ଦିବୁ, ଦେଇଦିଅ।
ଏଇ ନେ, ଏଇ ନେ, ଏଇ ନେ, ଏଇ ନେ। ଧ, ଗାଳି ଦଉ ତାକୁ। ତାକୁ ତମେ ଏରକ ମୁଣି ଭିତରେ ପୁରେଇ ଦେଲେ ସେ ରାଗିବନି ନା? ସେଇ ନେଇକି ରାଗୁଛ ନା?
ଲେ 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 ଲେ।
ବାহ।
ସେଇ ଗୀତଟା ଲଗେଇ ଗୋଟେ ସର୍ଟସ କରିଦିଏ।
ହଁ, ଏ ଯୋଉ ପେଟ ହଲଉଥିବ, ସର୍ଟସ ଗୋଟେ ନିଏ ନା, ପେଟ ହଲଉଥିବ, ଏଇ ଯୋଉ ଲେ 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 ହେଇକି।
ଗୋଟେ ସର୍ଟସ ବନାଅ।
ନା, ସେ ଅନେଇବନି, ଅନେଇବନି।
ଲେ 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 ଲେ।
ପ୍ରତିମା ବାଇ, ପ୍ରତିମା ବାଇ, ଯାଅ, ବାଇ ବାଇ। କ'ଣ ମୋବାଇଲରେ କ'ଣ ଚାଲିଛି, ଟିଭିରେ କ'ଣ ଚାଲିଛି? କିଛି ଖାଇବନି ଆଉ? ଖାଲି କ୍ଷୀର ପିଇବ?
ବ୍ରେଡ୍ ଖାଇ।
ମୁଢ଼ି ଖାଇବ? ଆଉ କିଛି ଖାଇବାର ଆମର ନାହିଁ, ସେଥିପାଇଁ ରୋଷେଇ ହବାର ନାହିଁ। ପୁଅ ପିଇଦେଲା ଏଠି କ୍ଷୀର, ସିଏ ତାଙ୍କର ବ୍ରେଡ଼୍ 2 ପିସ୍ ଖାଇବେ କ୍ଷୀର ଦେଇକି। ମୋର କିଛି ଖାଇବାର ନାହିଁ, ମୋର ହେଇଗଲା, ମୋର ଏତିକିରେ ସମାପ୍ତ। ଆଉ ଏଠି ମୁଁ ରୋଷେଇ ଘର ବାସନ ଏକା ସବୁ ଧୋଇ ଦେଇଛି, ଆଉ କିଚେନ୍ ଏକା ପୁରା ପୋଛିକି ସଫା କରିଦେଇଛି। ଏଠି କ୍ଷୀରଟା ଅଛି, ସେ ପିଇବେ। ଏଠି ବାସନ ବି ଧୋଇକି ରଖିଦେଇଛି। ତ ଏବେ ସିଏ ତାଙ୍କର IPL ଦେଖୁଛନ୍ତି, ଆଉ ମୁଁ କ'ଣ କରିବି? ମୁଁ ଟିକେ ରେଷ୍ଟ ନେବି। ଆଉ ସେ ଯେତେବେଳେ ବ୍ରେଡ଼୍ ଖାଇବେ ସେତେବେଳେ ଯାଇକି ଦେବି ଖାଇବା ପାଇଁ। ଏବେ ଖାଇବେନି ବୋଧେ, ଟିକେ ପରେ ଖାଇବେ। ତ ଏବେ ଟାଇମ୍ ଆସିକି ନାହିଁ 10ଟା ହେଇଗଲାଣି। ଆଉ ତାଙ୍କୁ ବ୍ରେଡ଼୍ ଦେଇଦେଲି ଖାଇବା ପାଇଁ, ସେ ବି ଖାଇଦେଲେ। ତ ମୁଁ ବାସନ ଧୋଇକି ତାଙ୍କର ପଳେଇ ଆସିଲି। ଆଉ ପୁଅ ବି କ୍ଷୀର ପିଇଦେଲା, ମୁଁ ବି ଟିକେ କ୍ଷୀର ପିଇ ଦେଇଛି। ଏବେ ଆମେ ଶୋଇପଡ଼ିବା, ଦ୍ୱିପହରେ ଶୋଇନେ। ତାପରେ କ'ଣ, ସକାଳୁ ଉଠିଲେ ପୁଣି ସ୍କୁଲ। ଆଉ ତାର ସନ୍ଧ୍ୟାବେଳଠୁ ଗୋଡ଼ କ'ଣ ବଥା କରୁଛି, ମୁଁ ତେଲ ମାରିକି ଘଷି ସାରିଲିଣି, ତଥାପି ତାର ଗୋଡ଼ ଭାରି ବିନ୍ଧୁଛି, ବଥା କରୁଛି। ତାକୁ ସେଥିପାଇଁ ଟିକେ ଜଲ୍ଦି ଶୋଇ ଦେଉଛି। ଜଲ୍ଦି ଆଉ କ'ଣ, 10ଟା ତ ହେଇଗଲାଣି ଶୋଇବା ସମୟ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହୁଛି ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ବାବା, ଗୁଡ଼୍ ନାଇଟ୍ କୁହ।
Good night.
Bye.